ନମସ୍କାର ବନ୍ଧୁମାନେ, ମୁଁ ଶୁଭା ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା କି କେଉଁ ଦେବତାଙ୍କୁ ପୂଜା କଲେ କି ଫଳ ମିଳେ। ଆପଣମାନେ ସଭିଏଁ ପୂଜା କରୁଥିବେ। ଆମ ଓଡ଼ିଶାରେ ଦେବୀ ଦେବତାମାନଙ୍କ ପାଇଁ ବହୁତ ଉଚ୍ଚ ସ୍ଥାନ ରହିଛି। ଗଣେଶଙ୍କୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶିନୀ ମା ଦୁର୍ଗା ଦୁର୍ଗତି ନାଶ କରନ୍ତି ଓ ଭୟ ଦୂର ହୁଏ। ଆଉ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ। ମା ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି, ଜ୍ଞାନ ଲାଭ ଏବଂ ଯୋଗ ସିଦ୍ଧ ପ୍ରାପ୍ତ ହୁଏ। ବିପଦରୁ ଉଦ୍ଧାର ମିଳେ ଓ ସବୁ ପ୍ରକାରର ମଙ୍ଗଳ ହୁଏ। ବିଷ୍ଣୁଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି ଓ ବୈକୁଣ୍ଠ ଲାଭ ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ଶରୀର ନିରୋଗ ରହେ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ଓ ପରମାୟୁ ବୃଦ୍ଧି ହୁଏ। ପାର୍ବତୀଙ୍କୁ ପୂଜା କଲେ ଶତ୍ରୁ ନାଶ ହୁଏ। ଯମଙ୍କୁ ପୂଜା କଲେ ନର୍କରୁ ଉଦ୍ଧାର ଓ ଆୟୁ ବୃଦ୍ଧି ହୁଏ। ତେବେ ଶ୍ରୋତାବନ୍ଧୁ, ଆପଣମାନେ ଜାଣିଲେ କେଉଁ ଦେବତାଙ୍କୁ ପୂଜା କଲେ କ'ଣ ଫଳ ପ୍ରାପ୍ତି ହୁଏ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।